ଜୀବନରେ ସବୁ କିଛି ପାଇଛୁ ଆଜ୍ଞା, ସବୁ କିଛି ମୋ ଛୁଆ ମୋତେ ଦେଇଛି। ମୋ ଝିଅ ମୋତେ କେଉଁ ଲେବୁଲରେ ପହଞ୍ଚେଇଦେଲା। ନହେଲେ ମୋତେ ଲୋକ କହୁଥିଲେ ଏହାର ମୁଣ୍ଡ 2 ଟଙ୍କା, କାରଣ ମୁଁ ସାଧାରଣ ଗୋଟେ ସାଇବର କ୍ୟାଫେଟେ କରିଛି ଆଜ୍ଞା ଛୋଟିଆ। ତ ମୋର ମୁଣ୍ଡ ଆଜ୍ଞା ସେୟା କହୁଥିଲେ ଯେ ଝିଅ ଆମକୁ ଏମିତି ଜାଗାରେ ପହଞ୍ଚି OAS ପାଇଲା ପରେ ଆମେ କେଉଁ କେଉଁ ଜାଗାରୁ ଆଜ୍ଞା ଆମକୁ ଆସିଥିଲା ମେସେଜ୍, ଫୋନ୍ କଲା, ମୁଁ ବିଶ୍ୱାସ ବି କରିନଥିଲି। ସତ୍ୟନାରାୟଣ ଖୁଣ୍ଟି ଆଜ୍ଞା।
ଯିଏ IAS ପାଇଛନ୍ତି ଆପଣ କଣ ହେବେ?
ଝିଅ ଆଜ୍ଞା।
କ'ଣ?
ମାନେ ଜୀବନରେ ସବୁ କିଛି ପାଇଛୁ ଆଜ୍ଞା, ସବୁ କିଛି ମୋ ଛୁଆ ମୋତେ ଦେଇଛି। ମୋ ଝିଅ ମୋତେ କେଉଁ ଲେବୁଲରେ ପହଞ୍ଚେଇଦେଲା। ନହେଲେ ମୋତେ ଲୋକ କହୁଥିଲେ ଏହାର ମୁଣ୍ଡ 2 ଟଙ୍କା, କାରଣ ମୁଁ ସାଧାରଣ ଗୋଟେ ସାଇବର କ୍ୟାଫେଟେ କରିଛି ଆଜ୍ଞା ଛୋଟିଆ। ତ ମୋର ମୁଣ୍ଡ ଆଜ୍ଞା ସେୟା କହୁଥିଲେ ଯେ ଝିଅ ଆମକୁ ଏମିତି ଜାଗାରେ ପହଞ୍ଚି OAS ପାଇଲା ପରେ ଆମେ କେଉଁ କେଉଁ ଜାଗାରୁ ଆଜ୍ଞା ଆମକୁ ଆସିଥିଲା ମେସେଜ୍, ଫୋନ୍ କଲା, ମୁଁ ବିଶ୍ୱାସ ବି କରିନଥିଲି। ଲୋକ ଜାଣିଲେ କେମିତି ନା ୟୁଟ୍ୟୁବରୁ, ନ୍ୟୁଜ୍ରୁ, ଇଏ ଆପଣଙ୍କ ସାମ୍ବାଦିକମାନେ, ଆପଣ ପ୍ରିଣ୍ଟିଂ ମିଡ଼ିଆ, ନ୍ୟୁଜ୍ ମିଡ଼ିଆ ଆଜ୍ଞା, ଏମାନେ ମୁଁ ଜଣେଇଥିଲେ। ଏମାନଙ୍କ ପାଇଁ ଆଜି ଆମେ ପରିଚିତ ହେଇଛୁ ସମାଜରେ। ତ ବହୁତ କିଛି ପାଇଛୁ ଆଜ୍ଞା କେବଳ ଏ ପିଲାଙ୍କ ପାଇଁ। ଏତେ ଖୁସି ଆଜ୍ଞା, ମୁଁ 3-4 ଦିନ ଆମେ ଶୋଇପାରୁନୁ ଆଜ୍ଞା, ବାପା ମା ଛୁଆ। କାରଣ ମୋ ଝିଅ ଚାରିଆଡ଼େ ବୁଲୁଛି ଆଜ୍ଞା, ଖାଉନି ପିଉନି। କାଲି ଆଜ୍ଞା ଜିନିଷଟା ଖାଇନି, ସେମିତି ବୁଲୁଛି, ବାପା କ'ଣ ହେବ, କ'ଣ ହେବ ବାପା? ମୁଁ ହବ ମା, ମୁଁ 100% ଆଶାବାଦୀ ଥିଲା ମୋ ଝିଅ ପାଉଛି। କାରଣ ଯେତେବେଳେ ସେ ୟୁପି ଗଭର୍ଣ୍ଣମେଣ୍ଟର OAS ଦେଇଥିଲା, ବାହାରିଲା ଆହ୍ଲାବାଦରୁ, ମୁଁ କହିଲି ମା କେମିତି ହେଇଛି? କହିଲା ବାପା ଡନ୍। ସେତେବେଳେ ଦେଖିଲି ପାଇଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଛି ଆଜ୍ଞା ୟୁପି ଗଭର୍ଣ୍ଣମେଣ୍ଟର। ସେଠୁ ପୋଷ୍ଟିଂ ଆସିଛି ଆଜ୍ଞା ନୋଇଡ଼ାରେ, କିନ୍ତୁ ସେ ଯାଇନି। ଯେତେବେଳେ OAS ପାଇଲା, ଯେତେବେଳେ ଓହ୍ଲେଇଲା ଆଜ୍ଞା ଅଷ୍ଟ୍ରିଆରୁ, ଆମେ ଦୁଆର ମୁହଁ ଠିଆ ହେଇଛୁ। ପଚାରିଲି ମା କେମିତି ହେଇଛି? କହିଲା ବାପା ବଢ଼ିଆ ହେଇଛି। ତ ଜାଣିଥିଲି ସେ ପାଉଛି। ସେମିତି ଆଜ୍ଞା ଯେତେବେଳେ UPSC ଦିଲ୍ଲୀରେ ସେ ଦେଉଥିଲା ଆଜ୍ଞା ଏକ୍ଜାମ୍ ଦେଇକି ଯେତେବେଳେ ବାହାରିଲା ଆଜ୍ଞା, ପଚାରିଲି ମା, କହିଲା ବାପା ସବୁ ଆନ୍ସର୍ ଦେଇଛି ବାପା, ଲାଗୁଛି ହେଇଯିବ। ତ ଏଇ ଯେଉଁ ତାର ଦୁଇଟା କାଲକୁଲେସନ୍ କରିଥିଲି ପାଇଥିଲା ବହୁତ, ସେଥିପାଇଁ ମୁଁ 100% ଆଶା ଥିଲି।
ର୍ୟାଙ୍କ କେତେ ଅଛି ଆଜ୍ଞା?
248 ଆଜ୍ଞା, ଅଲ୍ ଇଣ୍ଡିଆରେ 248 ଅଛି। IAS ବା IPS ହେଉଛି।
ଆପଣ ଭାବିଥିଲେ କି କେବେ ଆପଣଙ୍କ ଝିଅ IAS ପାଇବ?
ନାଇଁ, ସିଏ ତ ଆଜ୍ଞା ଯେତେବେଳେ OAS ପାଇଲା ତାପରେ ଆଶାବାଦୀ ହେଲି। ସେତେବେଳେ ପୁରା ଆଶାବାଦୀ ନଥିଲେ ଆଜ୍ଞା। ସେତେବେଳେ ସେ 3ଟା ଚାନ୍ସ ଦେଇସାରିଲାଣି ଆଜ୍ଞା ପ୍ରିଲିମ୍ସ। ଆଉ ବହୁତ କଷ୍ଟ, ବହୁତ କାନ୍ଦିଛି ଆଜ୍ଞା। କେବଳ ଆମ ପରିବାର ତା ପଛରେ ଥିଲୁ। ଏମିତି ଦିନ ଆଜ୍ଞା ଆସିଛି, ଥରେ ଶୁଣିବେ, ସେ ଗୋଟେ ଥାର୍ଡ଼ ଟାଇମ୍ ଯେତେବେଳେ ପାଇଲାନି, କାନ୍ଦିକି ଗୋଟେ ଅଡ଼ିଓ ପଠେଇଲା, କଥା ହେଇପାରିଲାନି। ତା ସାନ ଭାଇ ଯାହା ଏଠି କରୁଛି, ମୁଁ ଆସିଲି ରାତି 11ଟା ଦୋକାନରୁ ଆଜ୍ଞା, ତ ସାନ ଭାଇ ମୋତେ ଲଗେଇଦେଲା ଇୟରଫୋନ୍, କହିଲା ବାପା ବ୍ୟସ୍ତ ହେବନି ବାପା, ତୁମେ ଅଛ ବୋଲି ମୁଁ ଅଛି।